ପୁନର୍ବାର କହୁଛନ୍ତି, ଯେଷାಂ ତ୍ୱନ୍ତଗତଂ ପାପಂ ଜନାନାଂ ପୁଣ୍ୟକର୍ମଣାಂ। ଯେଉଁ ଲୋକମାନେ, ଯେଉଁ ଭକ୍ତମାନେ ନିଜର ପାପ ରୂପକ କର୍ମକୁ ପରିତ୍ୟାଗ କରିଛନ୍ତି ବା ମୋତେ ଦର୍ଶନ କରି ସମସ୍ତ ପାପ ମୁକ୍ତ ହେଇଯାଇଛନ୍ତି ଏବଂ ତାଙ୍କର ଅନ୍ତର୍ଗତରେ, ତାଙ୍କର ହୃଦୟରେ କୌଣସି ପାପ ବୋଲି ପରିକଳ୍ପନା କରିନାହାନ୍ତି ବା ପାପ ନାହିଁ କହି, ପାପ ନାସ୍ତି, ପାପ ନାସ୍ତି, ନାସ୍ତି, ମୋଟେ ପାପ ନାହିଁ, ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତା। ଏବଂ ଯେଉଁମାନେ ଦ୍ୱନ୍ଦ୍ୱ, ଅର୍ଥାତ୍ ଏପଟେ ଆପଣମାନେ ଦେଖୁଛନ୍ତି ନା, ମାଉସୀ ମା ମନ୍ଦିର ଅର୍ଦ୍ଧଶୋଷିଣୀ ମାଙ୍କର ପାଖରୁ ପୋଡ଼ପିଠା ଏବେ ଜଗନ୍ନାଥଙ୍କୁ ଦେଖାଯାଉଛି। ଇଏ ଠିଆ ଠିଆ ପ୍ରଭୁ ତାକୁ ଖାଇବେ ଏବଂ ତା ସହିତ ଲକ୍ଷ୍ମୀ ଠାକୁରାଣୀଙ୍କର ମାନଭଞ୍ଜନ କରିବା ପାଇଁ ସେଥିରୁ ଘରକୁ ପୁଳାଏ ନେବେ। ଯଦି ନ ନେବେ, ଲକ୍ଷ୍ମୀ ଠାକୁରାଣୀ ଟେଷ୍ଟଟା ଜାଣିବେ କେମିତି? ଭଉଣୀ ସିନା କହିଗଲେ ଯେ ଏଠି ସବୁ ମାନେ ଆଉ ଦାନ୍ତରେ ଛିଡ଼ୁନଥିବା ଖାଦ୍ୟ, କିନ୍ତୁ ଆମେ ଏଇ ଯେଉଁ ପୋଡ଼ପିଠା ସମ୍ପର୍କରେ ଯେଉଁ ରହସ୍ୟ ଜାଣିଛୁ, ଅଟା ଏବଂ ଛେନା ଏକୁ ଗୋଳା ଯାଉଛି, ତା ସହିତ ବିଭିନ୍ନ ପ୍ରକାର ମସଲା ସବୁ ପଡ଼ୁଛି। ତେଣୁ ଇଏ କେବେ ହେଲେ ଟାଣ ହେଇନଥିବ। ଇଏ ପୋଡ଼ପିଠା ଉପରଟା କେବଳ ଟାଣ, ବକଳଟା ଟାଣ। ତେଣୁ ଏ ପୋଡ଼ପିଠାକୁ ଯେତେବେଳେ ଆପଣମାନେ ଦେଖିବେ, ସେଥିପାଇଁ ଜଗନ୍ନାଥ କହୁଛନ୍ତି, ଯେଉଁମାନେ ଦ୍ୱନ୍ଦ୍ୱରୁ ରହିତ, କୌଣସି ପ୍ରକାର ଦ୍ୱନ୍ଦ୍ୱ ଯାହାର ହୃଦୟ ଭିତରେ ନାହିଁ, ସନ୍ଦେହ ଯାହା ଭିତରେ ନାହିଁ, ଶଙ୍କା ଯାହା ଭିତରେ ନାହିଁ, ମୋହ ଯାହା ଭିତରେ ନାହିଁ। ଏବେ ଦେଖିଲେ ନା, ଆହା, ପ୍ରଭୁଙ୍କର ଆଜ୍ଞାମାଳ, ଏପଟେ ପୋଡ଼ପିଠା ଦେଖାଯାଉଛି ପ୍ରଭୁଙ୍କର ଉଦ୍ଦେଶ୍ୟରେ। ଜଗନ୍ନାଥ ମହାପ୍ରଭୁ ଖାଲି ଆଖି ପକେଇଦେଲେ ତ ସେ ମହାପ୍ରସାଦ ହେଇଗଲା। ଏ ଆଖି ପଡ଼ିଗଲା। କେତେ ଦିନ ହେଲା, 2-3 ଦିନ ହେଲା ଲାଗିକିରି ସେ ପୋଡ଼ପିଠା ଆରମ୍ଭ କଲେଣି। ଟିଭିରେ ସବୁ ଦଉଥିଲା, ଆପଣମାନଙ୍କ ଟିଭିରେ ଚ୍ୟାନେଲରେ ଦେଖାଯାଉଥିଲା। ତ ଏବେ ଦେଖିଲେ ନା, ସେ ପୋଡ଼ପିଠା ପ୍ରଭୁ ନିଜେ ଭକ୍ଷଣ କଲେ ନେତ୍ର ଦ୍ୱାରା ଏବଂ କିଛି ସାଙ୍ଗରେ ଯିବ। ସାଙ୍ଗରେ ନଗଲେ ସେପଟେ ଲକ୍ଷ୍ମୀ ଠାକୁରାଣୀ ତାଙ୍କୁ ବାସ ଦେବେ ନାହିଁ। ତେଣୁ ସେଥିପାଇଁ କହୁଛନ୍ତି, ତେ ଯେଉଁମାନେ ନିର୍ଦ୍ୱନ୍ଦ୍ୱ, ଅର୍ଥାତ ଦ୍ୱନ୍ଦ୍ୱ ରହିତ ଏବଂ ମୋହ ରହିତ ଏବଂ ଯେଉଁମାନେ ଯାହା ନିକଟରେ କୌଣସି ପ୍ରକାର ସନ୍ଦେହ ନାହିଁ ଏବଂ ମୋତେ ଯିଏ ଦୃଢ଼ ବ୍ରତ ହେଇକିରି ଭଜନ କରେ। ମନ କହଇ ରେ, ମନ କହଇ ରେ, ହରେ କୃଷ୍ଣ ନାମ ଘୋଷ, ଯେଉଁ ନାମ ଘୋଷି ଧ୍ରୁବ ପ୍ରହ୍ଲାଦ, ଯେଉଁ ନାମ ଘୋଷି ଧ୍ରୁବ ପ୍ରହ୍ଲାଦ ବୈକୁଣ୍ଠେ ପାଇଲେ ବାସ। ମନ କହଇ ରେ, ମନ କହଇ ରେ, ହରେ ରାମ କୃଷ୍ଣ ଘୋଷ। କହିଲେ, ଧ୍ରୁବ ପ୍ରହ୍ଲାଦ ଯେଉଁ ନାମ ଘୋଷି ବୈକୁଣ୍ଠରେ ବାସ ପାଇଲେ, ସେଇ ଜଗନ୍ନାଥଙ୍କର ଦିବ୍ୟ ଅପୂର୍ବ ନାମକୁ ଆମେ ଭଜନ କରିବା, କୀର୍ତ୍ତନ କରିବା, ଶ୍ରବଣ କରିବା, ଅର୍ଚ୍ଚନ କରିବା, ବନ୍ଦନ କରିବା, ତେବେ ନିଶ୍ଚିତ ଭାବରେ ଇଏ ଜୀବ ମୁକ୍ତ ହେଇଯିବ। ଜୀବ ଯେତେବେଳେ ମୁକ୍ତ ହେଇଯିବ, ସେତେବେଳେ ପଚାରିବେ, ଇଏ ଜୀବ କ'ଣ ଗୋଟିଏ ଜନ୍ମରେ ମୁକ୍ତ ହେଇଯାଏ? ଏ ଜୀବ କ'ଣ ଗୋଟିଏ ଜନ୍ମରେ ତାର ଗତି, ତାର ଜୀବନକୁ ସାର୍ଥକତା ଆଣିପାରେ କି? ତାକୁ ମନା କରୁଛନ୍ତି ମନୁସ୍ମୃତିକାର। କଲେ, ନାଇଁ ନାଇଁ, ଧର୍ମ ଧନ ମୁଁ ସଞ୍ଚୟ କରିବି ପିଲା କାଳରୁ, ଏକଥା ସତ୍ୟ। କିନ୍ତୁ ଉଇ ଯେଭଳି ଭାବରେ ଧୀରେ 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 ହୁଙ୍କା ତିଆରି କରେ, ଠିକ୍ ସେଇଭଳି ଭାବରେ ଧନ ଏବଂ ଧର୍ମ ମୁଁ ବାଳୁତ କାଳୁ, ପିଲା କାଳୁ ସଞ୍ଚୟ କରିବି ଏବଂ ସଞ୍ଚୟ କରିବା ସାଙ୍ଗରେ ନିଶ୍ଚିତ ଭାବରେ ତ ଭଗବାନଙ୍କର ଉଦ୍ଦେଶ୍ୟରେ ଆମେ ନେଇଯିବା ଛୋଟିଆ ଭଜନଟିଏ।